ଭଣ୍ଡ ବାବାଙ୍କୁ ଗଛରେ ବାନ୍ଧି ନିସ୍ତୁକ ଛେଚିଲେ ଗ୍ରାମବାସୀ। ବାବାଙ୍କ କଳାକାରନାମା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ବାବା କୁଆଡ଼େ ମଦ ପିଇ ଗାଁ ଲୋକଙ୍କୁ ଗାଳିଗୁଲଜ କରନ୍ତି। ଏମିତିକି ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଣ୍ଡ ବାବାଙ୍କର ଏଭଳି ବ୍ୟବହାରରେ ଅତିଷ୍ଠ ହେବା ପରେ ଗାଁ ଲୋକେ ପୁଲିସର ଜିମା ଦେଇଛନ୍ତି। ଏ ବାବାଙ୍କ ନାଁ ତୁଳସୀ ଦାସ ବାଦଲ। ଟିଟିଲାଗଡ଼ ସଇଁତଳାରୁ ମାତ୍ର 5 କିଲୋମିଟର ଦୂର ବୁର୍ଲାମାଲ ଗାଁ ଜଙ୍ଗଲ ଭିତରେ ରହିଛି ସତ୍ୟଲୋକ କରୁଣାଧାମ ଆଶ୍ରମ। ଏହି ଆଶ୍ରମରେ ଆଧିପତ୍ୟ ବିସ୍ତାର କରିଥିଲେ ଭଣ୍ଡ ବାବା ତୁଳସୀ ଦାସ।
ଆଜ୍ଞା, କାଣା ଯେ ଟାଙ୍ଗି ଧରିକିରି ଦିନେ ଆସିଲା ଆମର ହେ ଘରଟେ, ଝୁପୁଡ଼ି ଘରଟେ ଯେନ୍ ବନେଇଛନ୍, ଏଇଟା ଏମାନେ ଆସିଛନ୍ ଆମର ସୋନପୁର ଏରିଆର। ଏମାନେ ଆସିକି ହେଟା ମୋତେ ବୋଇଲେ, ଜାଗା ଟିକେ ଦିଅ ବାପା, ଏଇନା ଥିସୁଁ ବୋଇଲେ। ଏ ଥ ବୋଇଲୁ। ଏମାନେ ହେଟା ଘର ବନେଇକରି ଅଛନ୍। ଏମାନେ ଆଜକେ ଭାତ ଖାଉଥନ୍ ଆର୍ ଟାଙ୍ଗି ଧରିକରି ଆଲା। ଗୋଟେ ଭୁଆସନର ଭାତ ଟାଙ୍ଗି ପଡ଼ିଗଲା, ଭାତ ନି ଖାଇ ଫିକିଦେଲେ। ହେତ୍କେ ସେ ଟାଙ୍ଗି ଧରିକିରି ପଲେଇ ଆଲା ଇନକେ। ଇନ ହେତ୍କେ ରହେଲା। ଇନ ହେତ୍କେ ଜାଣା ପାରଲେ ତାଣା ବକଲା ଟାଙ୍ଗି ଧରିକରି ସେ ବାବା। ହେତିକେ ତ ଆଜ୍ଞା ଜାଣା ପାରେ ତାଣା ବକଲା ବେଲକେ ହେତ୍କେ ଆମର ବାବୁ ହେତ୍କେ ବେଲା ଝାଙ୍କର ମଦ ପିଇଛେ ରେ ପିଲେ, କିଛି ନି କହ, ସକାଲେ କହେମା ବୋଇଲେ। ସକାଲୁ ଫେର୍ ଉଲ୍ଲା ଗଲା, ମଦ ପିଇକରି ଆସିଲା ଆଜ୍ଞା, ଆର୍ ଫେର୍ ନି ହେଲା କଲା ବେଲକେ ହେତ୍କେ ଫେର୍ ଆମେ ତୁମ ପଲୁ। ରବିବାର ଦିନ ହେତ୍କେ ହେଟା ଫେର୍ ଆସିଲା, ଫେର୍ ଝାମଲା କଲା ବେଲକେ ହେଟା କେନ୍ଦୁ ଗଛେ ତାହାକେ ବାନ୍ଧିଥିଲୁ। ହେନ୍ତିକେ ବଡ଼ ବାବୁ ବୋଇଲେ, ହେତ୍କେ ବାନ୍ଧିଛ ବୋଇଲେ କାଣା ଯେ ଢିଲି ଦିଅ, ଆମେ ଯାଉଛୁଁ ବୋଇଲେ। ହେତ୍କେ ହେଟା ତାହାକେ ଢିଲି ଦେଇଥିଲୁ।
ଏ ଗୋଟିଏ ଘଟଣା ନୁହେଁ, ଟିକେ ଏଇ ସିସିଟିଭି ଭିଜୁଆଲ ଉପରେ ନଜର ପକାନ୍ତୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁଇ ଜଣ ବାବା ବେଶରେ ଆସି ଦୋକାନରୁ 1500 ଟଙ୍କା ସହ ଏକ ଦାମୀ ମୋବାଇଲ ନେଇ ଚମ୍ପଟ ମାରିଲେ। ଏନେଇ ଦୋକାନୀ ଜଣକ ଥାନାରେ ଏତଲା ମଧ୍ୟ ଦେଇଥିଲେ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଧରାପଡ଼ିଥିଲା ବାବାଙ୍କ କଳାକାରନାମା। ଏଭଳି ଭାବେ ଭଣ୍ଡ ବାବାଙ୍କ ଚରାଭୂଇଁ ସାଜିଛି ସଇଁତଳା ଅଞ୍ଚଳ। କେତେବେଳେ ମୋବାଇଲ ଚୋରି କରୁଛନ୍ତି ତ ପୁଣି କେତେବେଳେ ମଦ ପିଇ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କିନ୍ତୁ ପୁଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।